ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ। ୱେଷ୍ଟଇଣ୍ଡିଜ୍ ଗସ୍ତ ଶେଷ କରିବା ପରେ ଭାରତୀୟ ଦଳ ଆୟାରଲାଣ୍ଡ ଗସ୍ତ କରିବ, ଯେଉଁଠାରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ଏହି ଗସ୍ତର ପ୍ରଥମ ମ୍ୟାଚ୍ 18 ଅଗଷ୍ଟରେ ଖେଳାଯିବ। ବିସିସିଆଇ ଏହି ସିରିଜ୍ ପାଇଁ ଦଳ ଘୋଷଣା କରିସାରିଛି। ଏଥିସହିତ ଆୟୋଜକ ଆୟାରଲାଣ୍ଡ ମଧ୍ୟ 15 ଜଣିଆ ଦଳ ଘୋଷଣା କରିସାରିଛି, ଯାହାର ଅଧିନାୟକ ପଲ୍ ଷ୍ଟ୍ରିଙ୍ଗଙ୍କୁ ଦିଆଯାଇଛି। ଆସନ୍ତା ବର୍ଷ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଆୟୋଜିତ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଆୟାରଲାଣ୍ଡ ଦଳ ଯୋଗ୍ୟତା ହାସଲ କରିସାରିଛି। ଏହି ସିରିଜରେ ଦଳ ବିଶ୍ୱକପକୁ ଧ୍ୟାନରେ ରଖି ଖେଳିବ। ଅନେକ ବରିଷ୍ଠ ଖେଳାଳିଙ୍କୁ ମଧ୍ୟ ଭାରତୀୟ ଦଳରେ ବିଶ୍ରାମ ଦିଆଯାଇଛି। ଭାରତ ବିପକ୍ଷ ଟି-20 ସିରିଜ୍ ପାଇଁ ଆୟାରଲାଣ୍ଡ ଦଳ: ପଲ୍ ଷ୍ଟ୍ରିଙ୍ଗ ଅଧିନାୟକ, Andy Balbirnie, Mark Adair, Ross Adair, Chris Campher, Brendan Donnelly, George Dawkins, Liam Lamb, Joshua Little, Bernie Mayer, Harry Tector, Darren Tractor, Xavier Vaughan, Blake Young, Craig Young. ସେହିପରି ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ: ଜସପ୍ରୀତ ବୁମରା ଅଧିନାୟକ, ଋତୁରାଜ ଗାଇକୱାଡ଼ ଉପ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ୍ wicket keeper, Jitesh Sharma wicket keeper, Shardul Thakur, Washington Sundar, Ravi Bishnoi, Arshdeep Singh, Mukesh Kumar, Yuzvendra Chahal. ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଧନ୍ୟବାଦ।